ନା, ବର୍ତ୍ତମାନ ସକାଳୁ ସକାଳୁ ଥଣ୍ଡା ପାଗରେ ଆମେ ବାହାରିଲୁ RTO, କାହିଁକି ନା ଆମ ସାଙ୍ଗର ଡ୍ରାଇଭିଂ ଟେଷ୍ଟ ଅଛି। ସେ ବର୍ତ୍ତମାନ ହେଭି ଡ୍ରାଇଭର ହବା ପାଇଁ ଯାଉଛନ୍ତି।
ମୁହଁଟା ଟିକେ ଦେଖିନିଅ।
ସେ ଆଗରୁ ବାଇକ୍ ସେଟା ମୁଁ ଆଗରେ ଦେଖିବ, ମୁଁ ଡାଇରେକ୍ଟ RTO ଅଫିସରେ ମୁଁ ଦେଖିବ। ସେ ବର୍ତ୍ତମାନ ଡ୍ରାଇଭର ଅଛି, ଏଇ ଚଲଉଛି 2 ଚକିଆ 4 ଚକିଆ। ୟା ପରେ ଆଜି ଯେତେବେଳେ RTO ରୁ ସେ ଲାଇସେନ୍ସ ପାଇକି ଆସିବ, କାଲିଠୁ ସେ ଚଲେଇବ 12 ଚକିଆ, 14 ଚକିଆ, 18 ଚକିଆ, 30 ଚକିଆ ଏକା ଅଛି, 30 ଚକିଆ ଅଛି। ଟ୍ରେନ୍ ଚଲେଇବ ୟା ପରେ ତା ଚକ ହିସାବ କରିପାରିବନି ଲୋକ।
ବର୍ତ୍ତମାନ କ'ଣ ହଉଛି?
ମୋ ପେଟରେ ତେଲ ପକାଉଛି।
ଏ ବର୍ତ୍ତମାନ ଗାଡ଼ିର ତେଲ ପଡ଼ିଲା, ଏବେ ଗାଡ଼ି ଯିବ ବାଦାମବାଡ଼ି।
ପ୍ରେସର
ଗାଡ଼ିର ପ୍ରେସର ଦିଆଯାଉଛି।
ଏଇ ହୀରାଲାଲ।
ହୀରାଲାଲ।
ଇଏ ହଉଛି ହିରୋ ହୀରାଲାଲ। ଏଇ ବର୍ତ୍ତମାନ ଯିବେ ଟେଷ୍ଟ ଦେବା ପାଇଁ।
ହଁ, ପୁରା ରେଡି ତ ଭାଇ?
ବାବା, ଏ ହୋଣ୍ଡା SP ଚଲୁଛି, ୟା ପରେ ଡାଇରେକ୍ଟ ସେ ନିଜେ DSP ହେଇଯିବ।
ଏ।
ମାନେ ହେଲମେଟ ପିନ୍ଧିବୁ ନା ଟୋପି ପିନ୍ଧିବୁ କନଫ୍ୟୁଜ, କେଡେ ପିନ୍ଧିବା?
ଦିଟା ଲଗେଇଦିଅ।
ଦିଟା ପିନ୍ଧିବା।
ହୁଁ।
ନିରାକାର ପାହାଡ଼ ବାସ ହେଇଗଲା। ଘାଟିରେ ଆସି ପହଞ୍ଚିଗଲା ନିରାକାର। ଠିଆ ହେଇଯାଅ ଏଇଠି, ପାର୍କିଂ କର।
ବୁଲେଇ ଦେଇଛନ୍ତି।
ବାସ୍, ଏ ଲୋକ ପାସ୍ ହେଇଗଲା। ଇଣ୍ଡିକେଟର ଚେଞ୍ଜ କରୁନାହିଁ, ପାସ୍ ହେଇଗଲା।
ବାଁ ପଟରେ ଯିବ ଆଉ। ये तो इंडिकेटर दो ही है, यह इंडिकेटर नहीं ना ये।
ଗୋଟେ ହେଲମେଟ୍ ଛଡ଼ା କାମଟା ହେଇଯାଉଛି।
ଆଣିନଥିବ ହେଲମେଟ୍।
ପିଟା ଏଇଠି ହେଉଛି ନା?
ହଁ, ଭିତରକୁ।